କଟକର ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ ହୋଇଛି। ନିର୍ଦ୍ଦୋଷରେ ଖଲାସ କରିଛନ୍ତି କଟକ ସେସନ୍ସ ଜଜ୍। 2016ରେ ଗିରଫ ହୋଇଥିଲେ ଅବଦୁର ରେହମାନ। ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଥିଲେ ଅବଦୁର। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜଜ୍। ଜଗତପୁର ପଶ୍ଚିମ କଚ୍ଛରୁ ଅବଦୁରକୁ ଗିରଫ କରାଯାଇଥିଲା। 2016ରେ ଗିରଫ କରାଯାଇଥିଲା ଅବଦୁର ରେହମାନକୁ ଗିରଫ କରାଯାଇଥିଲା ଏବଂ ସେ ସମୟରେ ପ୍ରମାଣ ଦେଖିବା କି ଯୋଗାଡ଼ କରୁଥିଲା ପୋଲିସ, କିନ୍ତୁ ୟାର ଭିତରେ କୌଣସି ପ୍ରମାଣ ତାଙ୍କ ବିରୋଧରେ ନାହିଁ। 2016 ଆତଙ୍କବାଦୀ ଲିଙ୍କ ମାମଲାରେ କଟକ ସେସନ୍ସ କୋର୍ଟଙ୍କ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି। ପ୍ରମାଣ ଅଭାବରୁ କଟକ ସେସନ୍ସ ଜଜ୍ ତାଙ୍କୁ ମୁକ୍ତ କରିଛନ୍ତି, ତାଙ୍କୁ ଖଲାସ କରିଛନ୍ତି। ଦୀର୍ଘ ତଦନ୍ତ ଶୁଣାଣି ପରେ କୋର୍ଟ କହିଛନ୍ତି ଯେ ମାମଲାରେ ପର୍ଯ୍ୟାପ୍ତ ଠୋସ୍ ପ୍ରମାଣ ନାହିଁ, ଯାହା ଆଧାରରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ଏହି କାରଣରୁ କଟକ ସେସନ୍ସ କୋର୍ଟ ଅବଦୁର ରେହମାନକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2016ରେ ଏହି ମାମଲାରେ ରାୟ ଆସିବା ପରେ ଆଇନ ବ୍ୟବସ୍ଥା ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
अल्लाह ताला उनको आगे बढ़ाए, बहुत अच्छे। 11 दिन, 11 साल, 11 साल, 11 साल के बाद अल्लाह ताला बाइज्जत बरी की है।
अरे, आपको आतंकवादी कार्यकलाप में गिरफ्त किया गया।
सब झूठ कर दिया अल्लाह ताला, झूठ, सब अल्लाह ताला झूठ कर दिया। झूठे इल्जाम में फंसाया गया था मेरे को। अल्हम्दुलिल्लाह जज ने बिल्कुल साफ कर दिया। दिल्ली में पॉलिटिक्स हुआ, पॉलिटिक्स दिल्ली में हम बाइज्जत बरी होते, 2 दिन पहले जज बदल दिए। बाद में आइएगा, मैं बोलूंगा, ठीक है।
2016 ମସିହାରୁ ଯେଉଁ ଅବଦୁର ରହମାନ ଉଗ୍ରପନ୍ଥୀ କାର୍ଯ୍ୟାଳୟ ଦେଶ ଅପରାଧରେ ଆରେଷ୍ଟ ହେଇକି ଜେଲରେ ଥିଲା, ତାର ଆଜି ଜଜମେଣ୍ଟ ବାହାରିଲା। ଜଜମେଣ୍ଟ ଆଜି ସେ ନିର୍ଦ୍ଦୋଷରେ ଖଲାସ ହେଲା।
ଆକ୍ୟୁଜେସନ ସାର୍ କ'ଣ ଥିଲା ଏବଂ
ତାର 18, 19, 20, 21 ଧାରାର ଅନଲଫୁଲ୍ ଆକ୍ଟିଭିଟି ଆକ୍ଟ ଅନୁସାରେ ତା ନାଁରେ ଚାର୍ଜ ଫ୍ରେମ୍ ହେଇଥିଲା ଓ 124A Indian Penal Code Act ଅନୁସାରେ, ସେଡିସନ୍ ଆକ୍ଟ ଅନୁସାରେ ତାର ଚାର୍ଜ ହୋଇଥିଲା। ତାର ତିନି ଗୋଟି କେସ୍ ତା ନାଁରେ ହେଇଥିଲା। ପ୍ରଥମେ ସେ ଦିଲ୍ଲୀ କୋର୍ଟରେ ଆରେଷ୍ଟ ହେଇଥିଲା ଦିଲ୍ଲୀ କେସ୍ରେ। ତାପରେ ଏଇ ଦୁଇଟା କେସ୍ ହେଇଥିଲା, ଗୋଟିଏ ହେଲା ଜାମଶେଦପୁରରେ, ଗୋଟିଏ ହେଇଥିଲା ଆପଣଙ୍କର କଟକରେ।
ତ ସେଇ କେସ୍ ଗୁଡାକର ତିନିଟା
ଜାମଶେଦପୁରରେ ସେ ନିର୍ଦ୍ଦୋଷ ଖଲାସ ହୋଇଥିଲା, ଆଜି କଟକ କେସ୍ରେ ବି ଖଲାସ ହେଲା।
ଆଉ ଦିଲ୍ଲୀ କେସ୍?
ଦିଲ୍ଲୀ କେସ୍ରେ ତାକୁ 7 ବର୍ଷ ସଜା ହେଇଥିଲା।
ଆଜ୍ଞା, ତାଙ୍କର ଅଭିଯୋଗ ଅଲକାୟଦା ଆତଙ୍କବାଦୀ ଲିଙ୍କ ତାଙ୍କୁ ଲଗାଇଥିଲେ, UAPA ଆଉ 124A ଦେଶଦ୍ରୋହୀ କେସ୍ ଲଗାଇଥିଲେ। ଯାହା ହଉ, କେସ୍ଟା ଲଗାଇଦେବା ଗୋଟେ ଲୋକ ବଡ଼ ଜିନିଷ ନାହିଁ ହେଲା। ତାର କିଛି ଦବା ଦ୍ୱାରା ସେ କ'ଣ କରିଛି, କିଛି କାହା ଗୋଟେ ଚଟକଣା ମାରିଛି ନା କିଛି କରିଛି। ଗୋଟା ଦେଶଦ୍ରୋହୀ ଆତଙ୍କବାଦୀ କେସ୍ କେଉଁଠି ଲଗାଯାଏ ଆଜ୍ଞା? କେଉଁଠି ବମିଂ କରିଛି ନା ଗୋଟେ ଫାୟାରିଂ କରିଛି?
ଥିଲା ଅଭିଯୋଗ ଯେ ସେ କାଳେ ସେଠି ପିଲାଙ୍କୁ ଟ୍ରେନିଂ ଦଉଛନ୍ତି ଏବଂ
ଆଜ୍ଞା ହଁ, ମଦରସା ବିଲତୁନାରେ ମଦରସା ଥିଲା, ଛୋଟ ଛୋଟ ପିଲା ଆଜ୍ଞା ପାଠ ପଢ଼ୁଥିଲେ, ଓପନ୍ ମଦରସା ଥିଲା, ପାଠ ପଢ଼ୁଥିଲେ। ଆପଣମାନେ ବି ଜାଣିଥିଲେ, ସେଠି ଫଟୋ ଉଠେଇଛନ୍ତି, କୋରାନ ହଦିସ ଶିକ୍ଷା ଦିଆହେଉଥିଲା, କୌଣସି ଟ୍ରେନିଂ ଦିଆନଥିଲା ଆଜ୍ଞା। ୟା ଦେହରେ କ'ଣ ଆତଙ୍କବାଦୀ ଦଫା ୟା ଦେହରେ ଅଛି ଆଜ୍ଞା? ବର୍ତ୍ତମାନ ନା କୋଉଠି ସେ ମାରିଛି ଗୋଟେ ଚଟକଣା କାହାକୁ, ନା କୋଉଠି ବମିଂ କରିଛି, ନା ଗୋଟେ ଫାୟାରିଂ କରିଛି, ନା ଗୋଟେ
କ୍ରାଇମବ୍ରାଞ୍ଚ କହିଥିଲା ଯେ ସେ ବିଦେଶ ଯାଇଛନ୍ତି, ଦୁବାଇ ଯାଇଛନ୍ତି, ପାକିସ୍ତାନ ଯାଇଛନ୍ତି, କଥା ସବୁ କ୍ରାଇମବ୍ରାଞ୍ଚ ସେତେବେଳେ
ଆଜ୍ଞା, କ୍ରାଇମବ୍ରାଞ୍ଚ କହିଦେଲା, କ୍ରାଇମବ୍ରାଞ୍ଚ କହୁନି। ତାଙ୍କର ଦୁବାଇ ଗଲେ, ପାକିସ୍ତାନ ଗଲେ କି ଯୋଉଠି ଗଲେ, ତାର ଉଡ଼ିକି ପଳେଇ ଗଲେ, ତା ଦେହରେ ତ ପ୍ଲେନ୍ରେ ଯାଇଥିବେ, ଟିକେଟ୍ ଥିବ, ଯାହା ଯାଇଥିବେ, ସବୁ ତଥ୍ୟ ଥିବ ନା। ସେଟା କ୍ରାଇମ୍ ବ୍ରାଞ୍ଚ ଯୋଗେଇଲା ନାହିଁ। କହିଦେବାଟା ବଡ଼ ଜିନିଷ ଆଜ୍ଞା। ମୁଁ କହିଦେବି ଅମୁକ ଅମୁକ ସମୁକ କହିଦେବି, କିନ୍ତୁ ପ୍ରମାଣ ଯୋଗ୍ୟ ଦରକାର ଅଛି।
ପିଲାମାନଙ୍କୁ ପଢଉଥିଲେ, ସେମିତି କୌଣସି ଆକ୍ଟିଭିଟି
କୌଣସି ଆକ୍ଟିଭିଟି ନାହିଁ ଆଜ୍ଞା। ଓପନ୍ ଲୋକ ପଚାରିବେ, କୌଣସି ଆକ୍ଟିଭିଟି ନାହିଁ। ସେ ଗୋଟେ ପଣ୍ଡିତ ଲୋକ, ଗୋଟେ ଶିକ୍ଷିତ ଲୋକ।
11 ବର୍ଷ 12 ବର୍ଷ ରହିଲେ।
12 ବର୍ଷ ଆଜ୍ଞା ରହିଲେ ଜେଲ୍ ଭିତରେ।
ନଭେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, 2016 ଆତଙ୍କବାଦୀ ଲିଙ୍କ ମାମଲାରେ କଟକ ସେସନ୍ସ କୋର୍ଟ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସବୁଠାରୁ ବଡ଼ କଥା, ଇଏ ପ୍ରାୟ 2016ରୁ ଏ ମାମଲାର ଏବେ ରାୟ ଆସିବା ପରେ ଇଏ ଆଇନ ବ୍ୟବସ୍ଥା ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ଚର୍ଚ୍ଚା ନିହାତି ଭାବେ ହୋଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି, କାରଣ ସେଇ ଦଫାରେ ସେଇ ଅଭିଯୁକ୍ତ ସମାନ ଆଇନ, ସମାନ ସମ୍ବିଧାନ, ସମାନ ପାଠ ପଢ଼ି NIA ତାଙ୍କୁ କନଭିକ୍ସନ କଲା 7 ବର୍ଷ, କିନ୍ତୁ କ୍ରାଇମବ୍ରାଞ୍ଚ ପାରିଲା ନାହିଁ। ଏହାକୁ ନେଇକି କ୍ରାଇମବ୍ରାଞ୍ଚର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ତେବେ ଏହି ମାମଲାକୁ କ୍ରାଇମବ୍ରାଞ୍ଚ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ ବା ନାହିଁ ତାହା ସ୍ପଷ୍ଟ ନାହିଁ। ଆମେ ଆଲୋଚନା ମଧ୍ୟ ଅଳ୍ପ ସମୟ ପରେ କରିବୁ ଯେ ବାସ୍ତବିକ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ କ'ଣ ରହିଛି। କିନ୍ତୁ ଯଦି ମାମଲା କଥା କହିବା, ଏବେ ବି ଆମର ମନେ ଅଛି, ଡିସେମ୍ବର 16 ତାରିଖ ଥିଲା 2015 ମସିହା। ସେଥିରେ ହଠାତ୍ ସେଇଦିନ ରାତିରେ ଜଗତପୁର ଥାନା ପୋଲିସର ସହଯୋଗରେ ଦିଲ୍ଲୀର ସ୍ପେଶାଲ ସେଲ୍ ଏବଂ NIA ଉଭୟ ଆସିକି ପଶ୍ଚିମଗଛ ଗାଁରେ ରେଡ୍ କରିଥିଲେ, ଅବଦୁର ରହମାନକୁ ଗିରଫ କରିଥିଲେ। ସେତେବେଳେ ତାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ହେଇଥିଲା। ଦିଲ୍ଲୀ ପୋଲିସ ତାକୁ ସିଧାସଳଖ ନେଇକି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର କରାଇଥିଲା ଏବଂ ତାପରେ ଦୁଇଟି ମାମଲା ହୋଇଥିଲା। ଗୋଟେ ହୋଇଥିଲା ଝାଡ଼ଖଣ୍ଡରେ, ଏବଂ ଅନ୍ୟଟି ହୋଇଥିଲା କମିଶନରେଟ୍ ପୋଲିସ କରିଥିଲା। କମିଶନରେଟ୍ ପୋଲିସ ଯେଉଁ ମାମଲାଟି କରିଥିଲା ତାରି ଆଜି ଶୁଣାଣି ହୋଇଛି ଏବଂ ସେ ମାମଲାଟି ପ୍ରଥମେ ପୋଲିସ କରିଥିଲା, ତାପରେ କ୍ରାଇମବ୍ରାଞ୍ଚ ପାଖକୁ ଆସିଲା। କ୍ରାଇମବ୍ରାଞ୍ଚ ସେ ଘଟଣା ତଦନ୍ତ କରିଥିଲା ଏବଂ ରିମାଣ୍ଡରେ ଆଣିକି ମଧ୍ୟ ପଚରା ଉଚରା କରିଥିଲା। ଇଏ ମଧ୍ୟ ଅବଦୁର ରେହମାନ ମଧ୍ୟ ସେବେଠାରୁ ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଭାବେ ଥିଲେ। ପାଖାପାଖି 2 ବର୍ଷ ତଳେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଏ ମାମଲାରେ ଅବଦୁର ରେହମାନକୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ତାର ସଜା ସେ କମ୍ପ୍ଲିଟ୍ କରିସାରିଛନ୍ତି। 7 ବର୍ଷ ସଜା ସେ କମ୍ପ୍ଲିଟ୍ କରିସାରିଛନ୍ତି। ଏଇ ଦୁଇଟି ମାମଲା ଯଦି କହିବା, ଜାମଶେଦପୁର ଝାଡ଼ଖଣ୍ଡରେ ଯେଉଁ ହୋଇଥିଲା ଏବଂ କଟକରେ ଯେଉଁ ହୋଇଥିଲା ତାହା ଚାଲିଥିଲା। କିଛି ଦିନ ତଳେ ଜାମଶେଦପୁର ମାମଲାରେ ମଧ୍ୟ କୌଣସି ପ୍ରମାଣ ମିଳିଲା ନାହିଁ, ତେଣୁ ତାକୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ଜାମଶେଦପୁର କୋର୍ଟ। ସମାନ କଥା ଆଜି କଟକ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଘଟିଲା। ତେବେ ଅବଦୁର ରେହମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ 11 ବର୍ଷ ତାଙ୍କର 11-12 ବର୍ଷ ସମୟ ତାଙ୍କର ଜେଲ୍ ଭିତରେ କଟିଲା ଏବଂ ଅନ୍ୟାୟ ଭାବେ ତାଙ୍କୁ ରଖାଯାଇଥିଲା। ଆମେ ପଚାରିଥିଲୁ ଯେ କେଉଁ ଆଧାରରେ ତାଙ୍କୁ ତାହେଲେ ଦିଲ୍ଲୀର ଯେଉଁ ପଟିଆଲା ହାଉସ୍ କୋର୍ଟ ଦଣ୍ଡବିଧାନ କରିଥିଲା, ସେଥି ସେ କହିଲେ ଯେ ଷଡ଼ଯନ୍ତ୍ର କରାଯାଇଥିଲା। ବାକି ତାଙ୍କ ଭାଇ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁ ମଦ୍ରସା ସେ ଚଲାଉଥିଲେ ଜଗତପୁର ପଶ୍ଚିମ ଗଛରେ ଏବଂ ଟାଙ୍ଗି ପାଖରେ ମଧ୍ୟ, ସେଠି ସେ ଧାର୍ମିକ ଶିକ୍ଷା ପ୍ରଦାନ କରୁଥିଲେ, ନା କି କୌଣସି ପ୍ରକାର ଦେଶଦ୍ରୋହ କାର୍ଯ୍ୟ, ଏବଂ ତାଙ୍କୁ ଆଲକାଇଦା ଆତଙ୍କବାଦୀ ସଂଗଠନ AQIS ସହିତ ଯୋଡ଼ା ଯାଇଥିଲା ଏବଂ ଅଯଥାରେ ତାଙ୍କୁ ତାଙ୍କର ପରିବାର ଏବଂ କହିବା ସେ ବ୍ୟକ୍ତିବିଶେଷକୁ ଅପଦସ୍ଥ କରାଯାଇଥିଲା ବୋଲି ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଅବଦୁର ରେହମାନ ହସ ହସ ମୁହଁରେ କୋର୍ଟ ଭ୍ୟାନରେ ବସିଲେ ଏବଂ ତାପରେ ଚୌଦ୍ୱାର ଜେଲକୁ ପୁଣି ଫେରିଗଲେ। କୋର୍ଟ ଅର୍ଡର ମିଳିବା ପରେ ତାଙ୍କୁ ହୁଏତ ଅଳ୍ପ ଦିନ ପରେ, 2-3 ଦିନ ପରେ ହୁଏତ ସେ ଜେଲରୁ ଖଲାସ ହେବେ। କିନ୍ତୁ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟକୁ ଦେଖିବାକୁ ଅଛି। କ୍ରାଇମବ୍ରାଞ୍ଚ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି, ୟାକୁ ଅପର କୋର୍ଟରେ ଚ୍ୟାଲେଞ୍ଜ କରିବ କିମ୍ବା ଏଇ ଡିଷ୍ଟ୍ରିକ୍ଟ କୋର୍ଟଙ୍କ ରାୟକୁ ମାନି ନେବ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଯେତେବେଳେ ଆମେ ମନେ ଅଛି ନବେଶ, ଦିଲ୍ଲୀ ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ମିଳିତ ଭାବରେ ରେଡ୍ କରି ଓଡ଼ିଶା ମାଟିରୁ ପୁରା ଟେକି ନେଇଥିଲେ ଏବଂ ଗିରଫ ମଧ୍ୟ କରିଥିଲେ, ଯାହା ସାରା ରାଜ୍ୟ କାହିଁକି ସାରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସବୁଠାରୁ ବଡ଼ କଥା କି ତାଙ୍କ ବିରୋଧରେ ଯେଉଁ ଆଲିଗେସନ ଅଣାଯାଇଥିଲା କି ଦେଶଦ୍ରୋହ, ଆତଙ୍କବାଦୀ ସମ୍ପୃକ୍ତିର ସଠିକ ପ୍ରମାଣ, କିନ୍ତୁ କ୍ରାଇମବ୍ରାଞ୍ଚ ସେତେବେଳେ ତଦନ୍ତ କରୁଛି, ସଠିକ ପ୍ରମାଣ କେମିତି ଦେଖାଇ ଉପସ୍ଥାପନ କୋର୍ଟରେ କରିପାରୁନାହାନ୍ତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତଦନ୍ତକାରୀ ସଂସ୍ଥା ଏବଂ ପ୍ରଶାସନ ଅସମର୍ଥ ହୋଇଥିଲେ, ଯେଉଁଥିପାଇଁ ଆମେ କହିପାରିବା ଇଏ ଗୋଟେ ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଝଟକା।
ବିଲକୁଲ, ଦେଖନ୍ତୁ, ବାସ୍ତବିକ କ'ଣ ପାଇଁ କି କ୍ରାଇମବ୍ରାଞ୍ଚ ଏ ମାମଲାରେ ଅବଦୁର ରେହମାନକୁ ଦୋଷୀ ସାବ୍ୟସ୍ତ କରିପାରିଲା ନାହିଁ? ବାସ୍ତବିକ କ୍ରାଇମବ୍ରାଞ୍ଚର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି ନିହାତି ଏବେ, କାରଣ ଯଦି ବିନା ଦୋଷରେ କୌଣସି ବ୍ୟକ୍ତି ଗୋଟେ ଲମ୍ବା ସମୟ ଧରି, ବର୍ଷେ କି 2 ବର୍ଷ ନୁହଁ, 11-12 ବର୍ଷ ଧରି ଯଦି ଜେଲରେ ରହିଲେ, ନିହାତି ଏବେ ତାହା ତ ସେମାନଙ୍କର କଥା ସେମାନେ କହିବେ। କିନ୍ତୁ କ୍ରାଇମବ୍ରାଞ୍ଚ କ'ଣ ବାସ୍ତବିକ ନିଜକୁ ସେଇ ସ୍ତରକୁ ଆଣିନାହିଁ ଯେ ଯେଉଁ ସ୍ତରରେ ଯେଉଁ ମାମଲାକୁ NIA ତାକୁ କନଭିକ୍ସନ କରିବାରେ ସଫଳ ହେଲା, ଦିଲ୍ଲୀ ପୁଲିସ ସଫଳ ହେଲା, କ୍ରାଇମବ୍ରାଞ୍ଚ ହେଇପାରିଲାନି? ତେଣୁ କ୍ରାଇମବ୍ରାଞ୍ଚକୁ କ'ଣ NIA ଠାରୁ ପାଠ ପଢ଼ିବାର ଅଛି ବା ଶିକ୍ଷା କିଛି ଗ୍ରହଣ କରିବାର ଅଛି, ଏବେ ବି କିଛି ପାଠ ରହିଯାଇଛି କି? ଏଇଟା ସବୁଠୁ ବଡ଼ କଥା, କାରଣ ରାଜ୍ୟର ସବୁଠୁ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଏଇଭଳି ଭାବେ ତଦନ୍ତ କରିବ, ତେବେ ସେ ତଦନ୍ତ ଉପରେ କାହାର ବା କେମିତି ଭରସା ରହିବ? ତେଣୁ ଅପେକ୍ଷା ରହିଛି, ଏଇ ଯେଉଁ ମାମଲା ଏଇଠି ରହିଯାଉଛି କିମ୍ବା କ୍ରାଇମବ୍ରାଞ୍ଚ ତାକୁ ଅପର କୋର୍ଟକୁ, ହାଇକୋର୍ଟକୁ ଟାଣି ନେଉଛି କିମ୍ବା ହାଇକୋର୍ଟ ଉପରକୁ ଉପର କୋର୍ଟ ଅର୍ଥାତ୍ ଆପେକ୍ସ କୋର୍ଟ ସୁପ୍ରିମକୋର୍ଟକୁ ନେଉଛି। କିନ୍ତୁ ନିହାତି ଏବେ ଅବଦୁର ରେହମାନକୁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ମିଳିଛି। ତାଙ୍କୁ ପୂର୍ବରୁ ପଟିଆଲା ହାଉସ୍ କୋର୍ଟ ତାଙ୍କର କନଭିକ୍ସନ କରିଦେଇଥିଲେ ମଧ୍ୟ ସଜା ତାଙ୍କର 7 ବର୍ଷର ସଜା ସେ 3 ବର୍ଷ ତଳେ କମ୍ପ୍ଲିଟ୍ କରିସାରିଥିଲେ ମଧ୍ୟ ଜେଲ୍ ବାହାରକୁ ବାହାରି ପାରୁନଥିଲେ, କାରଣ ତାଙ୍କ ନାଁରେ କଟକର କମିଶନର ପୋଲିସ ବା କ୍ରାଇମବ୍ରାଞ୍ଚର କେସ୍ଟି ଥିଲା। ସେଇଟା ତାଙ୍କ ବାଟରେ ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ଥିଲା ଏବଂ ସେ ପ୍ରତିବନ୍ଧକ ଏବେ ହଟିଯାଇଛି।
ନିଶ୍ଚିତ ଭାବରେ ଦୀର୍ଘ ତଦନ୍ତ ଶୁଣାଣି ପରେ କୋର୍ଟ ମଧ୍ୟ କହିଛନ୍ତି ସେ ମାମଲାରେ ପର୍ଯ୍ୟାପ୍ତ ଏବଂ ଠୋସ୍ ପ୍ରମାଣ ନାହିଁ ଯାହା ଆଧାରରେ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ଏବଂ ଯେଉଁଥିପାଇଁ ପ୍ରମାଣ ଅଭାବରୁ ଖଲାସ କରାଯାଇଛି।
ଏବେ।
ଧନ୍ୟବାଦ ନଭେଶ।